ଏମିତି କଲ ହେ ମାଷ୍ଟର, କିଏ ଏମିତି କଲ ହେ? ମହାପୁରୁଷ କହିପାରୁନି। ଝାଙ୍କିଲ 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 ଝାଙ୍କିଲ, ସେ ତନୁ ପାତଳି ମାଇ ପିଲାଟାରେ କଣ ମୁହଁରେ ମାରିଦବ।
ମୋ ପିଲା ମହାମାଇ ବ୍ରତ କରୁଛନ୍ତି।
କରୁଛି ତ, ମହାମାଇ ବ୍ରତ କରୁଛି, ଶନିବାର ଆଇଁଷ ଖାଉନି, ମାତ୍ର ଅଣ୍ଡା ଖାଉଛି।
ସେ କେମିତି ରାତି ଦିନ, ସେ ଲୋକ କେବେ ବିନା ଆମିଷରେ ଅନ୍ନ ଖାଇବନି, କିନ୍ତୁ ସିଏ ମଧ୍ୟ ଠିକ ପଳେଇଲା।
ନାଇଁ, ସେ ଘରେ ଖାଉନି, ହୋଟେଲରେ ଖାଉଛି।
ଏ ଅନୁଷ୍ଠାନକୁ ଯିଏ ଆସିବ ଠିକ ଲାଇନ ପଳେଇଲା।
ହଁ, ମହାପୁରୁଷ ସେବା କରା ଇଏ ବୋପା।
ମୋ ପିଲା ସାଇବାବା ବ୍ରତ କରୁଛନ୍ତି।
ସାଇବାବା ଦ୍ୱାରା ହବଡ଼େ ପଳେଇ ନେଇଯିବା।
ତୁ କାହାର ଛୁଉଁଛି କି ଭାଇଆ? କାହାର ଛୁଉଁନି ଆଜ୍ଞା। ଅଇଁଠା ବ୍ରସ ସହିତ କିଏ ବନ୍ଦର ଛାଡ଼ି ଦେଇଥିବ, ବେଗ ଭିତରେ ପଡିଥିବ।
ଆମର ଗିନା ଗିଲାସ ଢାଳ ସବୁ ଧରି ପଳେଇଲେ।
ମୋ ଆଜ୍ଞା କହୁଥିଲେ ପରା, ମୋ ଗୁରୁ ଆସିଥିଲେ ଯେ କେଡ଼େ ବଡ଼ ଘର ଦେଲେ ମଧ୍ୟ ଜାଗା ହଉନି, ତମର ବେଗ କେତେଟା ଆସୁଛି? ମୁଁ କହିଲି ଆଜ୍ଞା, ଆମ ଝିଅ ପିଲା ତିନିଟାରେ ଗୋଟେ ଗୋଟେ ବେଗ ଆସୁଛି ନା, ଏଇଟା ମାଧବର, ସେଇଟା ଆମର ସଙ୍ଗୀତ ଆଜ୍ଞାର, ଏଇଟା ଗୋଜାର, ସବୁ କହିଲି। ଏଇଟା କାହାର ବେଗ? ମୁଁ କହିଲି ଆଜ୍ଞା, ବାଇଆର ତିନିଟା ବେଗ।
ଚାରିଟା। ଚାରିଟା ହେ।
ତମେ ଏବେ ଦେଖୁନ ତା ବେଗକୁ, ଏବେ ଦେଖ କେମିତି ଟନା ଫୁଟିକା ଦୌଡ଼ି।
ନବଘନ ଆଜ୍ଞାର ଢାଳିଟା ଗୋଟେ ଥର ଧରି ପଳେଇବି।
ହେଲେ ମୋ ପିଲାର ଦେହକୁ ପିଞ୍ଚ ବଜଉଛି, ମୋ ଦେହକୁ ଆସିବ ବୋଲି ମହାପ୍ରଭୁ ତାଙ୍କ ଦେହରେ ରହୁଛନ୍ତି ମହାପ୍ରଭୁ।
ଆ ଦେହରେ ମହାପ୍ରଭୁ ଅଛି? କାଇଁ କାଇଁ ମହାପ୍ରଭୁ କାଇଁ?
ଘରକୁ ଯା ଦେଖୁ।
ଘରୁ ଯା, ଝଣ୍ଡାନ ଦେଖେଇବ, ସିଏ ରଖିଛି।
ଆ ଦେହରେ ମହାପ୍ରଭୁ ଅଛି?
ହଁ।
ଆଁ?
ହଁ।
ଏମିତି ମହାପ୍ରଭୁ ପଳେଇ ଯାଉଛି।
ଆଉ?
ନାଇଁ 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 ନାଇଁ, ଦେଖୁଛ ଦଣ୍ଡ ନାଟରେ କେମିତି ନଉଟିଏ ନଉଟିଏ ଝୁଣା ସରୁଛି। ମହାପ୍ରଭୁ ପାଖକୁ ଯିବ, ତାଙ୍କର ଗେଟ୍ ଖୋଲିବ, ଗୋଟେ ଡୋର କାଟିଂ ପଡ଼ିଥିବ, ଟେକିବ, ଦେଖିବ ମହାପ୍ରଭୁଟା ଅଛି ନା ନାହିଁ। ଯଦି ମହାପ୍ରଭୁ ଅଛି, କାବୁ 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 ପାଞ୍ଚ ମୁଠା ଝୁଣା ମାରିବ। ତାପରେ କହିବ, ମା ମୋ ଦେହକୁ ଆ ବୋଇଲେ ଆଇବ ନେ।
ଏ ପୁଅ, ଚାଣ୍ଡାଳ ପିଲା, ସବୁ ତ ଜାଣିଛୁ। ମହାପୁରୁଷ ଦେଖିବାକୁ ଇଚ୍ଛା ଅଛି, 500 700 ଖର୍ଚ୍ଚ କରିବୁ, ଧୂପ ଦୀପ ଝୁଣା ଖର୍ଚ୍ଚ କଲେ ମହାପୁରୁଷ ଦେଖିବୁ।
ମୋର ତ ପଇସା ନାହିଁ, ମୁଁ ମହାପ୍ରଭୁ ଦେଖିପାରୁନି ଆଉ।
ମା, ମୋ ଦେହକୁ ଆ।
ଧାରାବାହିକ ଟିକେ ଥା।
ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଦା କଥା ଏବେ କହିବା ବୁଝାଇ। ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ, ମାରିବାର ପାଇଁ,
କୁରୁ ରାଜା ତୁମକୁ ଏ ଚଉଷଣ ପଟେ ଏକ ଗୃହ
ସେ ତୋଳାଇ,
କପଟରେ ତୁମକୁ ଏ
ସେ ଡାକି ନେଇ,
ଯଦୁ ଗୃହ ମଧ୍ୟେ
ତୁମକୁ ରଖାଇ,
ଯଦୁ ଘରେ ଯାଉଁ ଦେଲେ
ଅଗ୍ନି ଲଗାଇଣ,
ସେଠାରୁ ବାହାର ହୋଇଗଲା
ସାରା ଜଣ, ନଦୀ ପାର ହେଲା,
ତାପରେ ବସି ସରଜୁ କୁଟିଳ ଦୈତ୍ୟକୁ ନଦୀ
ମଧ୍ୟରେ ବଧିଲ,
ତହୁଁ ଯାଇ ହିଡ଼ିମ୍ବିକି
ବନେ ପ୍ରବେଶିଲ,
ହିଡ଼ିମ୍ବିକି ରାକ୍ଷସକୁ
ସେ ସ୍ଥାନେ ବଧିଲ,
ହିଡ଼ିମ୍ବିକି ବିବାହିଲେ
ବୀର ଭୀମସେନ,
ଘଟୋତ୍କଚ ପୁତ୍ର ତାହୁଁ
ହୋଇଲା ଜନମ,
ଗୋପନୀ ଚଳିଲ
ନ ଜାଣିଲେ କେହି,
ରାମେଶ୍ୱର ତୀର୍ଥରେ ପ୍ରବେଶ
ହେଲ ଯାଇ,
ସେଦିନ ଦ୍ରୌପଦ ରାଜା
ଲାଖଟିଏ କଲେ,
ବ୍ୟାସ ମହର୍ଷି ଆସି
ତୁମକୁ କହିଲେ,
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ,
ଯାଉ ଯାଉ
ଅଙ୍ଗାର ପଲଙ୍ଗ ବଧିଲ,
କୁମ୍ଭାର ଶାଳେ ଯାଇ
ବାନ୍ଧିଲ ବାସ,
ସ୍ଥାନରୁ ଚଳିଗଲ
ଲାଖ ବିନ୍ଧା ପାଶ।
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଁଣ,
ସେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ଜାଣ,
ଚଣ୍ଡାଳ ଠାରୁ
ବ୍ରାହ୍ମଣ ପର୍ଯ୍ୟନ୍ତେ,
ସେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ।
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ,
ତା ଶୁଣି ଲାଖ ପିନ୍ଧିବାକୁ
ତୁମେ ଗଲ,
ସାତ ତାଳ ଉଚ୍ଚ ଲାଖ ଉପରେ
ଜାମିନ,
ମାଝ ତଳେ ରାଧା ଚକ୍ର
ଫୁଲେ ଘନ ଘନ,
କତୁରୀ ପ୍ରମାଣ ପଟା
ଥିଲା ସାର,
ଧନୁ ଧରି ଛିଡ଼ା ହେଲା
ପଟାର ଉପର,
ଉପରକୁ ଗଣ୍ଠି ବୃଷ୍ଟି
ତଳେ ଦେଲ ଦୃଷ୍ଟି,
କୁମ୍ଭାର ଶାଳେ ତୁମେ
ପ୍ରବେଶ ହେଲ।
ଫଳଟି ଆଣିଛି ବୋଲି
ମାତାଙ୍କୁ କହିଲ।
ମାତା ଆଜ୍ଞା ଦେଲେ ପାଞ୍ଚ
ଭାଇ ବାଣ୍ଟି ଖାଅ।
ସେଇ ଫଳ ଆଣିଛନ୍ତି
ହେ ଇନ୍ଦ୍ର ତନୟ, ସେଇ ଫଳ ତୁମେ ନିଅ ହେ ପଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ମହାପ୍ରଭୁ ଧନୁ।
ହେବ ତୁ ମହାପ୍ରଭୁ ଭଳିଆ ଦଉଛୁ କି? ତୁ ପିଲା ଖାଇ ଡାହାଣୀ ଭଳିଆ ଦଉଛୁ। କେମିତି ସୁନ୍ଦର ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ। ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷେ ରାଜା।
ଚାରି ଉଣା ଲକ୍ଷେ, ଆଉ ଚାରିଟା ରାଜାର ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି, ସପାର କହିପାରିବେନି।
କିଛି ଜଣ ନଥିବ, ବେଶୀ ବୁଝଉଛୁ, ଆହୁରି ଦୁଆରି ପାଟ କରିବ।
ଆଉ କେମିତି?
ସେମିତି ନାହିଁ। ସେ ଚାରିଟା ରଜା କିଏ କିଏ ତୁ ମତେ ପଚାର।
କିଏ କିଏ କହୁନୁ ମତେ।
ଦେଖେ, କାଳିଆ ରଜା।
ହଁ, କାଳିଆ ରାଜା।
ଚୁଡ଼ିଆ ରଜା।
ଚୁଡ଼ିଆ ରଜା।
ଏ ଚୁଡ଼ିଆ ରଜା।
ଚୁଡ଼ିଆ ରଜା।
ଠିକିର ରଜା, ନାଲିଆ ରଜା।
ଓହୋ।
ତାଙ୍କେ ଚାରିଟା।
ଏ ଚାରିଟା ସାର ଭିତରେ ରହିଗଲେ କିଲୋ ଆଲା।
ଭଲ ତମେ ଦି ଜଣ ପଢୁଛ। ଟିଭିରେ ଆସୁନି ଯୋଉ ଚକୁଳିଆ ପଣ୍ଡା। ଗୋଟେ କାମ କର।
କଣ କରିବ?
ଦି ଜଣ ଯାକ ଭାଇ ଭଉଣୀ, ସିଏ ଗୋଟେ ଭଙ୍ଗା ଛତାଟେ ଧରିଦଉ, ତୁ ଗୋଟେ ଭଙ୍ଗା ଛତାଟେ ଧରିଦଉ। ଚକୁଳିଆ ପଣ୍ଡା, ତୁ ପଦୁରେ ଗାଇବୁ ଛାଡ଼ିବୁ, ସିଏ ପଦୁରା ଧରିବ।
ନାଇଁ, ଏବେ ଲକଡାଉନ ଯଦି ଆଉଥରେ ହେଇଯିବ, ଆରମ୍ଭ କରିବୁ ଦି ଜଣ ଯାକ ଭାଇ ଭଉଣୀ ଆଉ।
ଭଲ ବୁଝେଇଲ। ଇଏ କହିଲା ସାର ଭିତରେ ଚାରିଟା ରଜା ରହିଗଲେ। ଏ ମୂର୍ଖ ପିଲା ତାଙ୍କର ଘା ବାହାର କରୁଛି ଆଇନଥିବ ବୋଲି।
ଆଉ କିଏ ଚାରିଟା ରଜା କହୁନ?
କିଏ?
ଶୁଣ, ସେ ଚାରି ଜଣ ରାଜା କିଏ କିଏ?
କିଏ କିଏ?
ସ୍ୱର୍ଗର ଇନ୍ଦ୍ର, ସିଏ ଜଣେ ପ୍ରଧାନମନ୍ତ୍ରୀ।
ଧରିନନ୍ଦ ଆଜ୍ଞା, ସିଏ ହଉଛି ଜଣେ ନରେନ୍ଦ୍ର ମୋଦି।
ଏକ।
ହଁ, ଏକ।
ଏ ପୃଥିବୀ କି ଯିଏ ଧରିଛନ୍ତି ବାସୁକି।
ସାପ ରଜାଟା।
ସିଏ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ।
ଭୂମିକମ୍ପ ହେଇଯିବ।
ପୃଥିବୀ ଧରିବ କି?
କିଏ ଧରିବ?
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ଯିଏ ୱାଟର ସପ୍ଲାଇ କରୁଛି ପାଣି।
ତିନି।
ତିନି।
ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ସବୁ ରାଜା ଆସିଲେ, ଶ୍ରୀକୃଷ୍ଣ କାହିଁକି ଆସିଲେନି?
ଏ ପାଟିକର୍ଣ୍ଣ, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଭାଇ ହେବେ।
ଜାଣୁ ଜାଣୁ, କିନ୍ତୁ ଜାଣୁ।
ଯେତେବେଳେ ଆମ୍ବ କାଟୁ କାଟୁ ଆଙ୍ଗୁଠିଟାକୁ କାଟି ଦେଇଥିଲେ, ଏଇଠି ଲଗେଇ ଦେଇଥିଲେ। ଛୁରୀଟା ବାଜିଗଲା। ଏତେ ରକ୍ତ ବାହାରିଲା। କହିଲେ କିଏ କୋଉଠି ଅଛି, ଯାଉନ ଲୋକ ଆଣିବ, ଯାଉନ ଲୋକ ଆଣିବ। ସମସ୍ତେ ଏତେ ବଡ ରଜା ଘର ଘର ହେଇକିରି ମଧ୍ୟ କୋଉଠି ମଧ୍ୟ ଟିକେ କପଡା ମାନେ କନା ଟିକେ ମିଳିଲାନି।
ତାଙ୍କର ଆଠଟା ରାଣୀ ଥିଲେ, ସେମାନେ ହେଲେ କିଛି କରିପାରିଲେନି।
ଆଉ ଦାମୀ ଦାମୀ ଶାଢ଼ୀ।
ସେମାନେ ଭାବୁଥିବେ, ଏଇ ମା ଏତେ ଟଙ୍କିଆ ଦାମିକିଆ ଶାଢୀ ଯାକ ଆମେ କେମିତି ଦେଇଦେବା, ଏଇ ଭାବୁଥିବେ। ସେ ମନ ଭାବ ସେମିତି ନାହିଁ। ଏବେ ମୋ ଗୁରୁଙ୍କ ସାଙ୍ଗରେ ଆମେ ଯୋଉ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିବାକୁ, ମା ରଖିଦେବେ ଆଇରନ୍ କରିକିରି ସେ ଯୋଉ ପାଟ ଯାକ, ଖଣ୍ଡୁଆ ପାଟ ଯାକ ଆଣ ଆଜ୍ଞା ହେଲେ କହିଲେ ବୁଢୀ ଦେବାକୁ ଟିକେ ମନ ହଉନା ଆଜ୍ଞା ନା। ଏ ମା ଆଇରନ୍ କରି ରଖିଛି, ଏବେ କୁଆଡେ ନେଇଯିବ, ସେଇ ଜାଗା କରିଦିଅ। କହିବେ ନା ନାଇଁ ଆଜ୍ଞା? ସେମିତି ମାଇକିନା ଲୋକର ବୁଦ୍ଧି ହଉଛି ସେମିତି।
ଲୋଭ।
ଲୋଭ।
ମୁଁ
ହେଲେ ଆଉ କିଏ ମଧ୍ୟ କପଡା ଟିକେ ଆଉ ଆଣିଲେନି। ସେମିତି ଝର ଝର ହେଇକିରି ରକ୍ତ ବୋହୁଛି।
ଭଇଲା ଖାଲି।
ଦ୍ରୌପଦୀ କଣ କଲେ? ଆରେ ଏତେ ବଡ ଘର, ସମସ୍ତେ ଦେଖୁଛନ୍ତି, କାହାକୁ ମଧ୍ୟ କପଡା ଟିକେ ମିଳୁନି, କନା ଟିକେ ମିଳୁନି ବୋଲି ଦ୍ରୌପଦୀ ଯୋଉ ପାଟଟା ପିନ୍ଧିଥିଲେ ତାକୁ ଗଡି କରିକିରି ଶ୍ରୀକୃଷ୍ଣଙ୍କର ହସ୍ତରେ ବାନ୍ଧିଦେଲେ।
କେତେ ଗୋଟେ କାମ।
ଗୋଟେ ପାଟଟା ଚିରିକିରି ତାଙ୍କ ବାନ୍ଧିଦେଲେ।
ଚିରିକି। ପଣସଟା ଚିରିକିରି ବାନ୍ଧିଦେଲେ କି?
ସେଇଟା ସେ କରିଥିଲେ, ଋଣୀ ହେଲି ତମର, ତମର ନିଶ୍ଚିତ ଭାବେ ଋଣ ମୁଁ ସୁଝିବି। କେତେବେଳେ ସମୟରେ ସୁଝିଥିଲେ ଜାଣିଛୁ?
କେତେବେଳେ?
ଯେତେବେଳେ ଦୁଶାସନ ତାଙ୍କର ବସ୍ତ୍ର ହରଣ କଲା।
ଦୁଶାସନ ନଙ୍ଗଳା କରୁଥିଲା।
ହଁ, ଟିକିଏ ବସ୍ତ୍ର ଦେଇଥିଲେ ତାଙ୍କୁ, କୋଟିଏ ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ।
ହେଲେ ଭାଇ ଭଉଣୀ ଷ୍ଟୋରିଟା ସେଇଠୁ ଆରମ୍ଭ ହେଲା କି?
ସେଇଠୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଲା।
ସେଇଥିରେ ଏବେ ତମେ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରୁଛ ନାଇଁ?
ସେଇଠୁ ଭାଇ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦ୍ରୌପଦୀ କନାଟେ ଘୋଡେଇ ଦେଲେ, ସେଇଠୁ ରାକ୍ଷୀ ପୂର୍ଣ୍ଣିମାଟା ଚାରିଆଡେ ଆରମ୍ଭ ହେଲା।
ଆରମ୍ଭ।
ହେଲେ ସେ ଆସିନଥିଲେ। ସମସ୍ତେ ଯେତେବେଳେ ଆସିଛନ୍ତି, ଦ୍ରୌପଦୀ ରାଜା କହିଲେ, ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକୁ ସେ ବିବାହ କରିବ।
ବିବାହ କରିବ।
କିଏ କେତେ ପ୍ରକାର ବୀର ଠାଣି ଦେଖେଇକିରି ଆସିଲେ। ଭୁକିଆ କୁକୁର କାମୁଡ଼େ ନାହିଁ, ଗର୍ଜିଆ ମେଘ ବର୍ଷିବନି।
କାମୁଡ଼ିବନି, ବର୍ଷିବନି।
କିଏ ଜାହ୍ନୁ ବାଡ଼େଇକିରି ଆସିଲା, କିଏ ନିଶ ମୋଟେଇକିରି ଆସିଲା, ବିଭିନ୍ନ ରୂପ ଧରିକିରି ଆସିଲେ, କିନ୍ତୁ କେହି ମଧ୍ୟ ଲାଖ ବିନ୍ଧି ପାରିଲେନି।
ହାରିଗଲେ,
ସମସ୍ତେ ପରାସ୍ତ ହେଇଗଲେ। ଦ୍ରୌପଦ ରାଜା କହିଲେ, ପୃଥିବୀରେ କିଏ ବୀର ନାହିଁ?
ବୀର ଶୂନ୍ୟ ହେଇଗଲା ଧରା।
ଯଦି ବୀରମାନେ ଲାଖ ବିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧିବ, ମୋର ଝିଅ ଯାଜ୍ଞସେନୀକୁ ସେ ବିବାହ କରିବ।
ସମସ୍ତଙ୍କୁ ଲାଗୁ କରିଦେଲେ।
ଆଙ୍କେ ପାଞ୍ଚ ଭାଇ ଯାକ ଛଦ୍ମ ବେଶରେ ବସିଥିଲେ ସେଇଠି,
ଚୋର ଭଳିଆ। ଚୋର ଚୋର ନାଇଁ ଆଜ୍ଞା, ଚୋର ଭଳିଆ ଥିଲୁ ନା ତମେ ଆଜ୍ଞା? ଚୋର ପରି ନଥିଲ।
ଗୁପ୍ତ ବନବାସ ଛଦ୍ମବେଶ।
ହଁ ଆଜ୍ଞା, ଚୋର ସେଇଆ, ଗୁପ୍ତ ସେଇଆ, ସେଇ ଗୋଟେ।
ଯେତେବେଳେ ଯୁଧିଷ୍ଠିର ଶୁଣିଲେ, କହିଲେ, ଅର୍ଜୁନ ଯା, ତୁମେ ଲାଖ ବିନ୍ଧ।
ବାহ।
ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ବିନ୍ଧିବା ପାଇଁ।
ମଳୁ ଲଡୁଥିଲା କାକର ପାଣି, ମଇଦା ଦେଲା ଦିଅ ତ ପାଣି।
ଯେମିତି ଲାଖ ପିନ୍ଧିଦେଲେ ବାୟା, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି। ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟା ଧରିକିରି ଆଇଲେ ଅର୍ଜୁନକୁ ଦେବା ପାଇଁ।
ବାବା।
ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ବାପା ସମାନ ମୋର ବଡ ଭାଇ ସିଏ ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ମୁଁ ଗ୍ରହଣ କରିବି ନାହିଁ।
ରହିଯାଅ, ମା ଅଛି, ବଡ ଭାଇ ହେଇପାରିବନି
ଚାଲ ମା ପାଖକୁ ଯିବା।
ଚାଲ ଚାଲ ରେ, ତା ମା ପାଖକୁ ଯିବୁ ରେ। ଏ ସୁଶାନ୍ତ କହୁଥିଲୁ ମତେ ଗୋଟେ ଦିନ ତା ମା ପାଖକୁ ଯିବାକୁ ଆଉ ଯିବୁ ରେ।
ଅର୍ଜୁନର ମା ଡାକୁଛନ୍ତି କି?
ହଁ, ତାଙ୍କୁ ଡାକୁଛନ୍ତି, ଆଜି ଡାକୁଛନ୍ତି। ତୁ ମତେ କହୁଛୁ, ମୁଁ କହୁଥିଲୁ ନା ଆଉ।
କୁଆଡେ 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 ଭାଲୁ କୁଆଡେ କୁଆଡେ
କୁଆଡେ ଆସିଲୁ ରେ?
ଅର୍ଜୁନର ବୋଉ ପାଖକୁ ଯିଅ। ଅର୍ଜୁନ
କୁଆଡେ ଯିବୁ?
ତମ ବୋଉ ପାଖକୁ ଯିଅ। କଣ ଡାକୁଛ ଅଧିକ ମାରୁଛ ହେ?
କିଏ?
ତାଙ୍କର ମା ପାଖକୁ ତୁମେ ଯିବ? କିଏ କହିଲା?
ବାୟା କହିଲା, ଦୁଆରୀ ଆଜ୍ଞା କହିଲେ ଅର୍ଜୁନର ବୋଉ ଡାକୁଛି, ଆଉ ସମସ୍ତେ ମିଶିକି ଯିବା।
ତତେ ଡାକିଲା?
କାଇଁ ବାୟା, କାଇଁ ବାୟା, କାଇଁ?
तक तुकी हुई मुझे प्यार हो गया, छोटा छोटी के पास प्यार हो गया।
ବାୟା।
क्या ଯାଉନୁ ତୁ ଯା, ମୁଁ ଦିଏନି। ମତେ ଡାକୁଛି କି ଦୁଆରୀ ମାଷ୍ଟର?
ମୁଁ କଣ କହିଲି?
ତମେ କହିଲ ଭାଇଆ ଯା ଡାକେ, ଅର୍ଜୁନର ବୋଉ ଡାକୁଛି, ଅର୍ଜୁନର ବୋଉ ପାଖକୁ ଯିବ ପରା। କିଏ ଯିଏ?
ଆଜ୍ଞା, ଆପଣମାନେ ଏମିତି ଶୁଣିଛନ୍ତି କି କୁହନ୍ତୁ?
କହିଲେନି ଆଜ୍ଞା।
ତାଙ୍କେ ପାଞ୍ଚ ଭାଇ କହିଲେ ଚାଲ ମା ପାଖକୁ ଯିବା, ଏମିତି କହିଲେ ନାହିଁ।
କହିଲେନି। ଚାଲ ମା ପାଖକୁ ଯିବାକୁ କହିଲେ।
କଣ ସେ ଅର୍ଜୁନଙ୍କର ବୋଉ ତ ହିସାବଟା ସିଏ ଜାଣିନଥିବ। ଅର୍ଜୁନର ବୋଉ ତମକୁ କଣ ହିସାବରେ ହେବେ?
ଆଙ୍କେ ଆମ ମୋ ବାବାଙ୍କର ବୋଉ ପିଲା ହେବେ।
ଶଳା ଭାଉଜ ହବ ତୋର।
ବାବା।
ବେଲେ ଆଜ୍ଞାଙ୍କର ମାଇପ, ମୋର ମାଇପ।
ହେଲେ ଯେମିତି
ମାଇପ ମାନେ ତମେ କଣ ଭାବୁଛ ହେ? ମା ପରି ହେଲେ ମାଇପ ତମ।
ବର୍ଣ୍ଣମାଳାଟା ଯେମିତି ଦେଇଦେଲେ, ଅର୍ଜୁନ କହିଲେ ରୁହ।
ଆଜ୍ଞା।
ଧାଇଁ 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 ପାଞ୍ଚ ଭାଇ ଯାକ ଧାଇଁଲେ ମାଙ୍କୁ କହିବା ପାଇଁ। ମା ତ କୁମ୍ଭାର ଶାଳ ଭିତରେ ଥିଲେ। ତାଙ୍କେ ଚାରି ଭାଇ ଟିକେ ପଛକୁ ରହିଲା, ଆଙ୍କୁ ଟିକେ ହମ ହମିଆ ଲାଗିଛି, ଧାଇଁଲେ। ଆଉ ଧାଇଁ ଧାଇଁ ଯାଇଥିଲେ, ମା ଘର ଭିତରେ ଅଛନ୍ତି କୁମ୍ଭାର ଶାଳ ଭିତରେ। ଅର୍ଜୁନ ବାବୁ ଦୂରରେ ରହିକିରି ଏକା କହିଲେ, ମା,
ମା,
ମୁଁ ଗୋଟେ ଫଳ ଆଣିଛି। ମା କଣ ଭାବିଲେ, ଇଏ କଣ ଖାଇବା ଦରବ ଆଗା ଆଣିଛି।
କି ଖାଇବା ଦର?
ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣି ମାରିକିରି ଏକେଲା ଖାଇଦବ।
ଖାଇବ।
ଏଇଠି ତ ମୂର୍ଖାଣ୍ଡିଆଟା, ଯୁଆଡେ ବୁଝିଲା ବୁଝିଲା ନାଦି ଦେଇକିରି ପଳେଇବ।
କଣ ସେମିତି ହଉଛି?
ମା ମଧ୍ୟ ଘର ଭିତରେ ରହିକିରି କହିଲେ, ବୋପାରେ, ଫଳ ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ବାଣ୍ଟି କୁଣ୍ଟିକିରି ଖାଇଦେଲେ ପିଲେ।
ରାଧେ ରାଧେ ଦ୍ରୌପଦୀ ଗଲେ ଅଧେ ଅଧେ।
ବେଲେ ପିସ୍ ପିସ୍ କରିକିରି ଗଡ଼ି ଗଡ଼ି କରିକିରି ଦ୍ରୌପଦୀଟାକୁ ପାଞ୍ଚ ଜଣ ଯାକ ଭାଗ ବାଣ୍ଟି ଦେଲେ।
ଆଜ୍ଞା, ମଟନ ନା ଚିକେନ ନା ମାଛ ନା ପନିର ପିସ୍ ପିସ୍ କରିବି?
ଆଉ ଗୋଟା ମାଗିନା, ଗୋଟା ମାଗିନା ଗଡ଼ି ନ ଗଲେ କେମିତି ଭାଗ ବାଣ୍ଟି ଆଗେ ପାଞ୍ଚ ଜଣ?
ଏ, ତୁ ବୁଝିପାରୁନୁ ବାୟା।
କେମିତି ଆଉ ବୁଝି?
ଆଙ୍କେ ପାଞ୍ଚ ଭାଇ ଯାକ ଦ୍ରୌପଦୀ କି ଭୋଗ କରିଲେ ରେ।
କେମିତି?
ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ।
ଓ, ପାଞ୍ଚଟା ବାର ପକେଇଦେଲେ।
ସାତଟା ବାର ନାହିଁ କିରେ ଆମର?
ହଁ, ସାତଟା।
ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଲେ।
ଆଉ ଦିଟା ବାର ଦ୍ରୌପଦୀକି ରେଷ୍ଟ ଛାଡ଼ିଦେଲେ।
ନହେଲେ ଦ୍ରୌପଦୀ ଦେହ ଖରାପ ହେଇଯିବ।
ବେଶୀ ଜଣାରେ ପୁଅ।
ହେଇଯିବନି, ଖରାପ ହେଇଯିବ।
ବେଶୀ ନାଟ କରିକିରି ବେଶୀ କଷ୍ଟ। ସୁନାଲି ମଣ୍ଡପରେ ରହୁଛି କି?
ଖଟରେ ଶୋଇକିରି।
ବିଲ ମାନେ ଖଟୁନି।
ହେଲେ ପାଞ୍ଚ ଭାଇକି ପାଞ୍ଚ ବାର ପଡିଲା।
ହଁ, ପଡିଗଲା।
ପୁଣି ଭୀମସେନଙ୍କୁ ଡରାଇବା ପାଇଁ ପାଞ୍ଚ କଲରର ଚପଲ ଆଣିଲେ।
ଚିପିଲି।
ଚିପିଲି ନାହିଁ, କଠଉ। ଏବେ ସିନା ଆଜ୍ଞା ଚପଲ ବୋଲି କହୁଛନ୍ତି, ପୂର୍ବରେ କଠଉ ବୋଲି କୁହନ୍ତି। ହେଲେ ଭୀମସେନଙ୍କୁ କେବଳ ଡରିବା ପାଇଁ, ଡରାଇବା ପାଇଁ ଏସବୁ।
ଡରିବା ପାଇଁ,
ଇଏ ମୂର୍ଖାନ୍ଦିଆଟା, ଇଏ ସଦା ସର୍ବଦା ମନ୍ଦିର ଭିତରକୁ ଘୁଞ୍ଚିବି କହିବ।
ହଁ, ଇଏ ଭାଇଗଲେ ସେ ଭିତରୁ ଆଉ।
ପାଞ୍ଚ ଜଣର ପାଞ୍ଚ କଲରର ଚପଲ ଆଣିଲେ।
ଚିପିଲି।
ସିଂହଦ୍ୱାର ଆଗରେ ଚପଲ, ଯିଏ ଯାହାର ବାର ଥିବ ସିଏ ମନ୍ଦିର ଭିତରକୁ ଯିବ। ହେଲେ କାହାକୁ କୋଉ ବାର ପଡିଲା?
କାହାକୁ କୋଉ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର।
ହଁ, ଏଇଟା ଭଲ ବାରଟି।
ସୂର୍ଯ୍ୟଙ୍କର ବାର।
ସୂର୍ଯ୍ୟଙ୍କର।
ଭୀମଙ୍କୁ ପଡିଲା ସୋମବାର।
ଏଇଟା ହେଲା ଭଲ ବାର।
ଶିବଙ୍କର ବାର।
ଶିବଙ୍କର ଆଇଁଷ।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ନନା, ମାରିଦେଲୁ ତୁ, ମାରିଦେଲୁ, ଚାନ୍ସ ମାରିଦେଲୁ ରେ ନନା, ମାରିଦେଲୁ। ତୋର ଆଇଁଷ ଖିଆ ବାରଟା, ତୁ କିଛି ଖାଉନୁ?
ଚଣ୍ଡାଳ ପିଲା, ହାତେ ହାତେ ରଙ୍ଗରେ ଯିବ କାଢି ଚିପି ଚିପି ଚା ଢୁକି ଦଉଛୁ।
ତୁ ଏକା ଖାଉ।
ହେଲେ ପୁଣି ଆଉଥରେ କହିଲେ, ଚପଲ ହଳା ଯାହାର ବାର ଥିବ ତାର କଠଉ ହଳା ସିଂହଦ୍ୱାର ଆଗରେ ରଖିଥିବ, ଭିତରକୁ ଯିବ। ଯଦି ଆଉ କୋଉ ଭାଇ ଭୁଲ ଅବସ୍ଥାରେ ଯଦି ପଶିଯିବ, ଚପଲ ହଳା ତାଙ୍କର ସଂକେତ। ଚପଲ ଯଦି ଅଛି ଜାଣିବ ଯେ କୋଉ ଭାଇ ହେଲେ ଜଣେ ଅଛି। ଯଦି ବି ସେ ମେଢୁ ହେଇକିରି ଗଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଧରି ନିଅନ୍ତୁ ଆଜ୍ଞା, ଚପଲ ହଳିଟା ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ୍ ଫିଲାପ। ଭଲ ଭଲ ପଡ଼ିଛି ରେ ଚକ୍ର ଚୂଳ।
ଏ
କି ଚୂଳ?
ଚକ୍ର ଚୂଳ।
ହେଲେ ଯୁଧିଷ୍ଠିରଙ୍କର ବାର ଅଛି ରବିବାର। ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ।
ଯାଇଛନ୍ତି।
ତାଙ୍କର କଠଉ ଓହ୍ଲା ସିଂହଦ୍ୱାର ଆଗରେ ଅଛି, ଚପଲ ଓହ୍ଲା। ଏ ସମୟରେ କୁକୁର କଣ କଲା, ଶୁଙ୍ଘି ଶୁଙ୍ଘି ଆସିଲା, ଚପଲ ହଳଲା କୁକୁର ଧରିକିରି ପଳେଇଲା।
ସେ କୁକୁରଟା କିଏ ଗୋ ମାମୁଁ?
ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଓ, ଅଗ୍ନି କି ଯଜ୍ଞ ଘିଅ ଖାଇକିରି ନୂତନ ନୂତନ ବେମାର ହେଇଯାଇଥିଲା। ଖାଣ୍ଡବନରୁ ଔଷଧ ଆଇଲେ ଭଲ ହବ।
ନୁଦୁ ବ୍ୟାଧି ବୋଲି।
ହଁ, ନୁତୁମୁତି।
ନୁଦୁ ନୁଦି।
ନୁତୁ ନୁତୁ ବେମାର ଯାଉ କହନ୍ତି ଗ୍ୟାଷ୍ଟ୍ରିକ।
ଏ ନିକଟ। ହେଲେ ଯେମିତି କୁକୁର ଚପଲ ଧରି ପଳେଇଥିଲା, ଏ ବାବୁ କୁଆଡେ ଯାଇଥିଲେ? ଯିଏ ଯୁଆଡେ ଗଲେ ମଧ୍ୟ ତାଙ୍କର ରାସ୍ତା ଦେଇକିରି ଏକା ଯିଏ ଯୋଉ ଭାଇ ହେଲେ ତାଙ୍କୁ ଲାଗିଛି ଗୋଟେ ରଙ୍ଗ ରହସ୍ୟ।
ଆଉ ଭଲ ଚଲେଇଦେଲେ ମୋ ପିଲା।
କହିଲେ, ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ରାସ୍ତା ଦେଇକିରି ପଳେଇବି।
ଏଇ ରାସ୍ତା ଦେଇକିରି ପଳେଇବି, ଦ୍ରୌପଦୀ ଝରକା ବାଟ ଅନଉଥିବେ, ହାଏ ବାଏ ଟାଏ ଟିକେ କରିଦେବି, ଚାଲିବି। ଆଉ ଭଲ ପଡିଥିଲେ ପୁଅ, ଛେଳି ଚିହ୍ନା ଥାଅ।
ଏ ପୁଅ, ତୁ ଆକା ଛେଳି।
ଛେଳି ଚିହ୍ନା ଥାଅ।
ଦେଖିଲେ, ଆରେ ଆଜି ଭାଇଙ୍କର ବାର ରବିବାର, ହେଲେ ଚପଲ ନାହିଁ। ଆମକୁ ତ କହିଥିଲେ ନା, ଯିଏ ଯାଇଥିବ ମନ୍ଦିରକୁ ଚପଲ ହଳା ସିଂହଦ୍ୱାର ଥିବ।
ଥିବ।
ହେଲେ କୁକୁର ଚପଲ ନବାର ଆଗେ କାଣି ଏ ବାବୁ କହିଲେ, ମନ୍ଦିର ଖାଲି, ଆଜି ମୁଁ ଭୁସ୍କିନା ମନ୍ଦିର ଭିତରେ ପଶିଗଲେ।
ଆଗେ କାଣି। ଖାଲି ଆଉ।
ଆଉ ଯୁଧିଷ୍ଠିର ଦ୍ରୌପଦୀଙ୍କ ରତି କ୍ରୀଡ଼ା ଲାଗିଥିଲା, ଏ ଅଣ୍ଡରା ପିଲା ଦେଖିଥିଲା।
କେତେ କଥା।
ସେଇଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡ଼ିଥିଲା, ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ। ଚାଲିଯାଅ ତୁମେ 12 ବର୍ଷ କାଳ।
ଚାଲିଯାଅ, କଣ୍ଟା ନଟାରେ ବୁଲିବ 12 ବର୍ଷ।
ଚାଲିଗଲେ ଅର୍ଜୁନ। କୁକୁରକୁ ଅଭିଶାପ ଦେଲେ।
କଣ?
ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
ଓହୋ, ସେଇଥିପାଇଁ ରୋଡ ବାଟ ଘାଟ କୁକୁର ଗୁଡାକୁ ଗାଡି ମଡଉଛି। ତୁ ହେଲେ ଭାକୁଡା ପିଲା ଟିକେ ସମ୍ଭାଳି ପାରୁନୁ କି? ଭିତରେ କହିଗଲୁ ରେ ଭାକୁଡା।
କିଏ ରେ ଭାକୁଡା?
ପଥର ମାରିଦେଲା ଆଉ ମଦ ଫଦ ମାନିନି, ପଥର ମାରିଦେବି। ହଁ, ଏଠି ଏ ମାଷ୍ଟର, ଏ ମାଷ୍ଟର, ଏଠି ଆଉ କୋଉଦିନ ମତେ ଯଦି ତୁ ନାଟକୁ ଡାକି ଆଉ ପଥର ମାରିଦେବି ଆମ ଘରକୁ ଆଉ।
ଏବେ ମୁଁ ସେ ଦାୟିତ୍ୱ ଛାଡ଼ିଦେଲିଣି, ମୋ ଗୁରୁଙ୍କୁ ଦେଇଥିଲେ ଆଗ ଦାୟିତ୍ୱ।
ତୁ ଆ, କୋଉଦିନ ମତେ ଡାକିବାକୁ ଆ।
ଏ ବାୟା, କୁଆଡେ ଯାଉଛୁ ରେ ତୁ?
ଆ? ଏ ନାଟରେ କିଏ ନାଟ ବଇଠା ବିଧା କହୁନି, ଖାଲି ହାତ ପଛା ବାଟି ଗଲା ପରେ ମାରୁଛି।
ଏ ତୁ ଯା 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 ଯା।
ତୁ ଏମିତି ଯାଉଛୁ ନା ଆମକୁ ଏମିତି ରଙ୍ଗ ଦେଖଉଛୁ ଆଉ ପୁଅ?
ନାଇଁ ଲୋ, ମୁଁ କାଣେ କାହାକୁ ରଙ୍ଗ ଦେଖେଇବା?
ତୋର ଭଳିଆ କେତେ ଅଛନ୍ତି ରେ ପୁଅ, ତୁ ଗଲେ କେତେ ଏମିତି ଆଇବେ।
ଥାଉ, ମୁଁ ଜାଣିଛି ଲୋ ମା, ଏଠି କେତେ ଭାତ ଗଲାଣି ଲୋ ମା, ସେଇ ହାଣ୍ଡି ପଡିଛି, କେତେ ପୁଲିସ ଗଲାଣି ସେଇ ଫାଟି ପଡିଛି, କେତେ ପେଣ୍ଟ ଗଲାଣି, ଯାହା ପଡିବା କଥା ପଡିଛି ଲୋ ମା।
ଛଟା ଚାହାଣୀ ଦେଖାନା ପୁଅ, ଯଦି ନାଟଟି ଛାଡିକିରି ପଳେଇବୁ ତୋର ସରସୁଖୀ ବଗ ମରିଯିବରେ।
ଏ, ଏ ଝିଅ, କେତେ ପରେ ଟଙ୍କା ଏଇଠି ଏତେ ତମେ ନାଟରେ ଦେଇ ଦଉଥିଲ, କେତେ ପରେ ଏଇଠି ଟଙ୍କା ଦେଇ ଦଉଛ, ମୋର ସରସ୍ୱତୀ ଭୋଗ ମରିଯିବ।
1000 ଟଙ୍କା।
ମେନେଜର ଆଜ୍ଞା କହିଲି 1000 ଟଙ୍କା ଦିଆହଉଛି।
ବଡ଼ କଥା ହେଇଗଲା, 1000 ଟଙ୍କା ଦେଇଦେଲୁ, ବଡ଼ କଥା ହେଇଗଲା। ଥା ମା ମରୁ, ତମ ନାଟକୁ ନ ଆଇବା ପୂର୍ବରୁ ମୁଁ ଦିନକୁ 2000, 3000, 4000, 6000, 8000, ଦିନେ ଦିନେ 12,000 ଟଙ୍କା କମେଇ ଦେବାର।
କଣଟା ଏମିତି କରି ପକଉଥିଲୁ ରେ ପୁଅ?
କଣ କରୁଥିଲି?
ହଁ।
କଟକ ଚଣ୍ଡୀ ମନ୍ଦିରରେ ଚପଲ ଚୋରେଇକିରି ବିକୁଥିଲି।
ସାବାସ, ବଢିଆ କାମ କରୁଛି।
ତୁ ନେବୁ କି ଚପଲ? ଲେଡିଜ ଚପଲ।
ଏଇ
ମୂର୍ଖ ପିଲା ଶେଷକୁ ଚପଲ ଚୋରଉଛି। ତେଣୁକରି ମୋ ଗୁରୁ ଯେତେବେଳେ ଅଗଷ୍ଟ 15 ହେଲା, ସମସ୍ତଙ୍କୁ ଡାକିଲେ, ଏ ମୂର୍ଖ ପିଲାକୁ ଡାକିଲେନି ନା? ଗୁଡ଼ିଏ ଲୋକ ଜମା ହେଇଥିଲେ।
ସେ କଥା ଛାଡ଼ ଭାଇ, ଇଏ ମତେ ଭାକୁଡ଼ା ଚିଠି।
ଏ ଖରାପ ଏଇଠି ଆଜ୍ଞା, ଆଉ ରଜ ଫଜ ମାନିବିନି, ପଥର ମାରିଦେବି। ହଁ।
ତା ବୋଲି ଭାକୁଡ଼ା କହୁ ବେ?
ଆଉ ରଜା ଭୁସିଟା ପଡୁଛି।
କେତେ କେତେ ଲୋକ, ବଡ ବଡ ଲୋକମାନେ ଆସିଥିବେ, ଭଲ ଭଲ ଚପଲ ପିନ୍ଧିକିରି ହେଲେ ଆମ ସମସ୍ତଙ୍କୁ କହିଥିଲେ ଆସିବରେ ପତାକା ଉତ୍ତୋଳନ କରିବାକୁ। ଆମେ ସମସ୍ତେ ଯାଇଥିଲୁ, ଏ ମୂର୍ଖ ପିଲାକୁ ଡାକି ନଥିଲେ। କାହିଁକି? ଇଏ ଗଲା ମାତ୍ର ଚପଲ ଚୋରେଇକି ଆଗେ ନବ।
ହଁ ବା, ରଜା ହେଇଛି ହେଲେ ଉପରେ ଚଢି ପଡୁଛି ଏଇଠି।
ନାଇଁ, ଯୋଉ ଭାକୁଡା ବୋଲି କହିଲୁ କାହିଁକି?
ଆଉ ରଜା ଭେସୁଟା ଇଏ ପଡୁଛି ନା, ଇଏ ନାଲୁଗଡ଼ର ପୁଅ ଆଉ।
ଏ ତତେ ଗୋଟେ କହିଲୁ ଯାଇ
ଏ ଭାକୁଡା ବୋଲେ କଣ?
ହଁ, ଆଜ୍ଞା ମାନେ ବିଚାର ଚିନ୍ତା କରିବେ ଆଜ୍ଞା, ଆପଣମାନେ ଟିକେ ନିଜ ଗୁଣରେ ଚିନ୍ତା କରି ମତେ କୁହନ୍ତୁ ଆଜ୍ଞା, ଯଦି ଗୋଟେ ଅଣ୍ଡରାଟେ ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ?
ଦି ସଉତୁଣୀ।
ଦି ସଉତୁଣୀ ହେବେ, ଦି ସଉତୁଣୀ। ଆଉ ଗୋଟେ ମାଇକିନାଟା ଯଦି ପାଞ୍ଚଟା ଅଣ୍ଡରାକୁ ପାଖରେ ରଖିବ, ସେ ଅଣ୍ଡରା ପାଞ୍ଚଟା କଣ ହେବେ?
ଭାଗୁଆଳି।
ଭାଗୁଆଳି।
ହଁ,
ଏଇଟା ମାଛ ଚାଷ ପଡିନି, ବନ୍ଧକୁ ତ ରଖିବା ଭାଗୁଆଳି, ଭାକୁଡା, ମାଇ ଭାକୁଡା।
ଆମ ପାଞ୍ଚ ଭାଇ ଆମ ଇଚ୍ଛା।
କର ତମ ମନ ମାଥା।
ତୁ ଥିବ। ଆରେ ଶୁଣରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ଶୁଣରେ ଦ୍ରୌପଦୀ, ମୋ ନାରୀ ଦ୍ରୌପଦୀ ଲାଖ ପିନ୍ଧି ଆଣି ଅଛି। ତାହା ସାପ ତଳି ତୁ ହୋଇଲେ ପୁଣି କଳି ହେବ କି କହୁଛି। ଆହେ ଦୂତବର, କଳି ହେବ କି କହୁଛି। ଆରେ ଦୂତବର। ଦୂତ, ମୁଁ ପାଞ୍ଚାଳି ଦେଶକୁ ଯାଇ ଲାଖ ପିନ୍ଧି ବିରାଟ ବର କହି ଦ୍ରୌପଦୀ ନାମେ କନ୍ୟାକୁ ମୁଁ ଆଣିଛି ସତ।
ହଁ,
ମୋର ସ୍ତ୍ରୀ ଅଛନ୍ତି ଦ୍ରୌପଦୀ। ଯଦି ମୁଁ ୟାଙ୍କୁ ନେବି, ୟାଙ୍କେ ଏବେ ତାଙ୍କ ସଉତୁଣୀ ନିଶ୍ଚୟ ଥରେ କହିନଥିଲେ ମାନେ କଳି ଲଗେଇବେ।
ସତ କଥା ମା ମାଉସୀ ମାନେ, କଥାରେ ଅଛି ଶଗଡ଼ ନଥିଲେ ଥଗଡ଼ କରେ, କଲି ନଥିଲେ ଯୋଟା ମାଇପ କରେ।
କଣ ହେଲା ହେ? କଣ?
ଜାଣି ଶୁଣିକିରି ଅର୍ଜୁନ ଯୋଡ଼େ ମାଇକିନା ରଖି
କଣ ଅସୁବିଧା ହେଲା?
କଣ ସେ ଦ୍ରୌପଦୀ ଲାଖ ପିନ୍ଧିକିରି ଆଣିଛନ୍ତି, ବିବାହ କରିଛନ୍ତି। ତୁମେ ଯଦି ତାଙ୍କ ଘରକୁ ଯିବ ଦି ସଉତୁଣୀ ହବ,
ନହେଲେ କଣ ଅସୁବିଧା ଅଛି କି?
ଅସୁବିଧା ନାହିଁ।
ତୁମେ ଜାଣିନ?
ହଁ,
ଦୂତବର ସ୍ତ୍ରୀଙ୍କ ଯୋଗୁ ଧନ।
ସ୍ତ୍ରୀଙ୍କ ଯୋଗୁଁ ଧନ।
ଅର୍ଜୁନ ଗୋଟିଏ କଥା କହିଲେ ତ, ଗୋଟିଏ କଣ କୋଟିଏ ସପତନୀ ହେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ ମ।
ହଁ, ଓହୋ, ରାନ୍ଧୁଣିଆ ପଣ୍ଡା ଯଦି ହାତରେ ଦିନରେ ଖାଇଲେ କଣ ଅଛି, ରାତିରେ ଖାଇଲେ କଣ ଅଛି?
ହଁ, ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀଙ୍କ ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ହେଲେ କେମିତି? ସ୍ତ୍ରୀଙ୍କ ଯୋଗୁଁ ଧନ, ସ୍ତ୍ରୀଙ୍କ ଯୋଗୁଁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ।
ଏଣୁକରି ଏ ସଂସାର ମଧ୍ୟରେ ପୁରୁଷମାନେ ସ୍ତ୍ରୀକୁ ମସ୍ତକରେ ଧରୁଛନ୍ତି।
ପୁରୁଷମାନେ ମସ୍ତକରେ ଧରୁଛନ୍ତି କାଇଁ, କୋଉଠି ମସ୍ତକରେ?
ଅର୍ଜୁନ ମଧ୍ୟ ଧରିବେ ମସ୍ତକରେ।
ଏ ଇଏ ତୁ ଆଗରୁ କହିଲୁ, ମୁଁ ତତେ କେତେ ସମୟ ପର୍ଯ୍ୟନ୍ତ ବସେଇଥାନ୍ତି, ଆଉ ଘଣ୍ଟାଟର କଥା କେତେ ବସିକିରି ସନ୍ତୁଷ୍ଟ ଲାଭ କରିପାରିବ।
ଏବେ ଟିକେ ବଇଲେ, ଟିକେ ବଇଲେ ହବ।
ଆଁ ଆଜ୍ଞା ଆସନ୍ତୁ ତଳକୁ।
ଏବେ ଟିକେ ବଇଲେ ହବ।
ତଳେ କଣ ଶୀତ ହଉଛି ନା କଣ?
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ,
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରି ବସ୍ତ୍ରଦାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଭାଗ୍ୟ ଥିଲେ କରିବି ମୁଁ ଦର୍ଶନ।
ଶ୍ରୀକ୍ଷେତ୍ର ଦର୍ଶନ। ଜାଗ୍ରତରେ ବସିବ।
ବସିବି କିଏ?
ହଁ,
ଅର୍ଜୁନ ଦାସ ନଚାଏ।
ଏ ମୁଠି ମାଇ ପିଲାଟା ବଇଥିଲେ ତ ଚଟଣି ହେଇଯାନ୍ତା।
ଏଇ।
ଆଜ୍ଞା।
କଣ ସେ କହୁଛି?
ସୁଭଦ୍ରା ଯାହା କହିଲେ ମୁଁ ତାହା କଲି ଆଜ୍ଞା।
କଣ?
ସେ କହିଲେ ସ୍ତ୍ରୀଙ୍କ ଯୋଗୁଁ ଧନ, ସ୍ତ୍ରୀଙ୍କ ଯୋଗୁଁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ। ଏଣୁ ପୁରୁଷମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି, ଆପଣ ବି ସୁଭଦ୍ରାଙ୍କୁ ମସ୍ତକରେ ଧରିବେ।
ଏ ତ ଏ ଜଗତ ମଧ୍ୟରେ କୋଉ ପୁରୁଷ କାହାର ସ୍ତ୍ରୀ କି ମସ୍ତକରେ ଧରିଛି ଯେ ମୁଁ ଧରିବି?
ଆଜ୍ଞା।
ହାଁ?
ଓହୋ, କିଏ କାହାର କିଏ ଧରିଥିଲେ ଦେଖିକି ଧରିବ।
ଆଉ ତା ନୁହେଁ ତ କଣ?
ନିଜେ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର ଆଜ୍ଞା।
ଏ କିଏ ଧରିନି, ମୁଁ କାହିଁକି ଧରିବି?
ଧରିଛନ୍ତି।
ନା।
ବସନ୍ତୁ, ଶୁଣିବେ।
କିଏ?
ଆଜ୍ଞା, ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି ଜାଟାଙ୍ଗର। ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପର, ଆଜ୍ଞା, ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର। ପାର୍ବତୀ ବସେ କୋଳର ହେ ବୀରବର। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ବାବୁ କହିଲେ ଜଗତ ମଧ୍ୟରେ ନିଜ ସ୍ତ୍ରୀ କି କିଏ ମସ୍ତକରେ ଧାରଣ କରିଛି କି ମୁଁ ଧାରଣ କରିବି।
ହଁ।
ଦେବ ଦେବ ମହାଦେବ ଗଙ୍ଗାଙ୍କ ମସ୍ତକରେ, ଚନ୍ଦ୍ରଙ୍କ କପାଳରେ, ପାର୍ବତୀଙ୍କ କୋଳରେ। ଆପଣ କଣ ମହାଦେବଙ୍କ ଠାରୁ ବଡ କି?
ନାଇଁ ତ।
ନାହିଁ ତ, ଧରିଦିଅ, ଆସ।
ଉପୁନେ।
ପାଠ।
ପାଠ ହେ ଉପୁନେ।
ଚୁପ୍! କମଳ ବଚନ କହୁଛି ତୁ ତ। ସେଇ ଦେବଦେବ ମହାଦେବ ବିଷପାନ କରି ବିଷତଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ ଏବଂ ପାର୍ବତୀକୁ କୋଳରେ ଧାରଣ କରିଥିଲେ। ହେଲେ ମୁଁ ତ ବିଷ ଖାଇନି।
ବିଷ ଦିଆହବ।
କିଏ ଦେବ?
ପିଲା ଦବ।
ହଁ।
ଆଉ ତମକୁ ବିଷ ମିଳିବନି କି ଗୋ?
ବିଷ ଦେଲେ ଆଉ ମତେ କିଏ ଆଉ ଧରିବେ? ତାଙ୍କ ତ ବିଷ ଖାଇକି ମରିଯିବେ।
ମୁଁ ଧରିବି, ମୁଁ ଧରିବି ତତେ।
ଚିହ୍ନି ଦଉନୁ କି ମତେ ଧରିଲା ଆଳିଆ ତୁ ମୁଁ ଦେଖିଛୁ।
ଏଇଟା ସିନା ଟେକି ପାରିଲିନି, ତତେ ଟେକିବି।
ହଁ, ମୂର୍ଖ ପିଲା ସେ କିଏ ଛିଡା ହଉଛି, ଇନ୍ତି ରହୁଛି ଶଗଡ଼ ତାଣ୍ଡିଆ ଭଳିଆ। ଇଏ ପୁଣି ଆହୁରି ମୋ ପିଲାକୁ ମସ୍ତକରେ ଧରିବ।
ଏ ତ ବିଷ ନ ଖାଇ କିଏ ଧରିଛି କି?
ଯଦି କିଏ ଧରିଥିବ?
ତାହେଲେ ମୁଁ ରେଡି ଧରିବା ପାଇଁ।
ଆଁ?
ହଁ।
ସତ କହୁଛ?
ସତ।
ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି
କି ନୁହେଁ ଚୋରି, ଏ ଧନୁଧାରୀ, ସେ ପ୍ରୀତି କି ନୁହେଁ ଚୋରି।
ମହାପ୍ରଭୁ ଯେ କି ବିଷ୍ଣୁ ଏ ସୃଷ୍ଟି କି ଯେ ସର୍ଜନା କରିଛନ୍ତି, ସେ ଧରିଛନ୍ତି ବୃନ୍ଦାବତୀକୁ ମସ୍ତକରେ। ଆପଣ କଣ ବିଷ୍ଣୁ ଠାରୁ ବଡ କି?
ନାଇଁ ତ।
ନାଇଁ ତ, ଧରିଦିଅ।
ନିଅ ଉପୁ ନିଅ।
ହେଇ,
କଣ ହଉଛନ୍ତି ହେ ସବୁବେଳେ ଖାଲି ଖିଙ୍କାରଟା ହଉଛନ୍ତି?
ଖାଲି ତ କୁକୁର ମାଛି ହେଲା ଭଳିଆ ହଉଛି। କିଏ କଣ ତ କାହାକୁ ଏ ଯୋଉ କେତେ ଦିନ ବନବାସ କରିନଥିଲେ କି ନା?
ହଁ।
ସେ ବନବାସରେ କିଏ କୋଉଠି ମୋହନି ଲଗେଇ ଦେଇଥିବ, ମୁହଁ ପୋଡ କରିଦେଇଥିବ।
ମୁଁ ନାରୀ ଜାତିକି ଘୃଣା କରେ, କାହିଁକି ନା ତ ବିଷ୍ଣୁ କଥା ତମେ କହୁଛ ତ?
ହଁ।
ସେଇ ବିଷ୍ଣୁ କପଟି ବିଷ୍ଣୁ, ସେ ଏମିତି କପଟ କଲେ ଯେ ଜଳନ୍ଧର ରାକ୍ଷସକୁ ମାରିବା ପାଇଁ ମାୟା ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ। ତୁଳସୀ ନିଜେ ଜାଣିପାରିଲେ ଯେ ଇଏ ମୋର ଜଳନ୍ଧର ନୁହଁ, ମୋର ସତୀତ୍ୱପଣ ନଷ୍ଟ କରିଦେଲ, କେତେ କଥାଟି କରିଦେଲ। ସେ ଅଭିଶାପ ଦେଲେ ଯେ ମୋର ସତୀତ୍ୱପଣ ନଷ୍ଟ କରିଲା, ମୋର ସ୍ୱାମୀ ଜଳନ୍ଧର ମଲା, ଏଣୁ ତୁମେ ମତେ ସଦା ସର୍ବଦା ମସ୍ତକରେ ଧରିବ।
ଅଭିଶାପ ପାଇଁ ସେ ଧରିଥିଲେ।
ବିନାଶଳ ଘଡ଼ି।
ହଁ।
ଦିନ ସଳଗଳି ରାତି ପହଡ଼େ, ଘଇତା ଉପରେ ମାଇପ ଚଢ଼େ।
ଏଇଟା।
ଭାଇଆ, କେତେ ବେଳେ।
ଆଉ ଦେଖୁନୁ, ଘଇତା ଉପରେ ମାଇପ ଚଢେ ବୋଲି ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରେ ସବୁ ସମୟରେ ତୁଳସୀ ପତ୍ର ରହିଥାଉଛି ମସ୍ତକ ଉପରେ।
ଏବେ ଦେଖୁନୁ, ଏଇଠି ଦେଖୁନୁ, ଏଇଠି ଦେଖେ ତୋ ସାମ୍ନାରେ।
ଶାଳଗ୍ରାମ ପଥର ରୂପରେ ବିଷ୍ଣୁ ଧରିଛନ୍ତି ବୃନ୍ଦାବତୀଙ୍କୁ ମସ୍ତକରେ।
ହଁ।
ଏଇଟା କଣ? ଗାଣ୍ଡିବର ଏଇ ନାରୀ ଘରେ ଘରେ ଥାଇ, ତାକୁ ପୂଜିଲେ ପୁଣି ବୈକୁଣ୍ଠ ବସଇ।
କେତେ ଜାଣିଛି ଭାଇଆ।
ସେ ବିଷ୍ଣୁଙ୍କର ଅଭିଶାପ ପାଇ ବୃନ୍ଦାବତୀ ବିଷ୍ଣୁ ଧରିଥିଲେ ସଦା ସର୍ବଦା। ମୁଁ ତ କାହାର ଅଭିଶାପ ପାଇନି, ମୁଁ କାହାର ସତୀତ୍ୱ ଗୋଷ୍ଠୀ ନଷ୍ଟ କରିନି, ମୁଁ ମଧ୍ୟ ଧରିବିନି।
ଯା, କା ମୁହଁ ଚାହିଁକିରି ଆଇଥିଲ ଯେ ତମ ମୁହଁ ଚାହିଁଲେ ମୋଟେ ବରଗତ ନାହିଁ।
ସତ ତ।
କାହିଁ ଏଇଟା ଆ ପାଖରେ ଗୋଳେଇ ତୋଳେଇ ହଉଛି? ଇଏ ଆଗା ଗୋଟେ ଅଛି କିଆ?
ଘଇତା।
କୁଆଡେ ଯିଏ ଏତେ ରାତିରେ?
ଯେ ତୁଚ୍ଛା ମାହାଳିଆଟାକୁ ଆ ପାଖରେ ଇଏ ଗୋଳେଇ ତୋଳେଇ ଗୋଳେଇ ତୋଳେଇ ହଉଛି। ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନା ପୁଅ, ଫେନ୍ ହୁଆ।
ଇଏ ଖାଲି କହୁଛି ମତେ ଏ ଦିଟା ଭିତରୁ କୋଉଟା ଗଲେ ମତେ ଦେଇଦିଅ, ମୁଁ ବିଭାଜି ବୋଲି କହୁଛି।
ଆକୁ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସବୁ ଭଲ ସଦା ହେ।
ଯା, ତୁମ କପାଳରେ ସ୍ୱାମୀ ସୁଖ ନାହିଁ, ତୁମେ କାହିଁକି ଏ ସ୍ଥାନରେ ଏମିତି ହଉଛ? ଯା।
କୁଆଡେ ଯିବି ଏତେ ରାତିରେ? ଗାଡି ମିଳିବ?
ଯା, ତମ ନଣନ୍ଦକୁ ଧରି ତ।
ମୁଁ ହେଲେ ଦେଇ ଆ ମୋ ଥିଲେ ଗୋଟେ କିଏ ଦିଅ ନା।
ତୁ ତ ଆମେ ଦି ଜଣ ସାଥିରେ ଯାଉଛୁ।
ମୁଁ ଦି ଜଣ ଖାଇବାକୁ ଦେଇପାରିବି, ଜଣେ ଦିଅ ଦେଇଦେଇ ଖାଏ।
ତାର ସମ୍ପତ୍ତି ନାହିଁ ଲୋ ମା, ଟଙ୍କା କିଏ ଚାଉଳ।
ଆଜ୍ଞା, ତମେ ଗୋଟେ ରଖିଦିଅ, ମୁଁ ଗୋଟେ ରଖିଦିବି ହାଟରେ।
କୁଆଡେ ଆଇଲ ଗୋ? ଭାଇଆ।
ଆଜ୍ଞା।
ଆଇଛି।
ଇଏ ଆଉ ସେତେବେଳେ କଣ ଲୋ କୁଥେଇ କୁଥେଇ ତ ପାଡୁଛ, ଏଠି ବସେଇ ଉଠେଇ ଦଉନ ମଣିଷକୁ, ଚାଲ।
କୁଆଡେ କୁଆଡେ କୁଆଡେ? ତତେ କିଏ ଡାକିଲା କୁଆଡେ?
ଝାଡ଼ା ଦିଅ ପରା ହେଲା।
ଝାଡା ଡାକିଲା?
ହଁ।
ଏତିକି ପାଣି ଧରିକି ତିନି ଜଣଙ୍କୁ ହବ?
ଏଇ ଏତିକି ପାଣିରେ ତମେ ଦି ଜଣ ଯାକ ଚେଷ୍ଟା ହେଇ ଛାଞ୍ଚି ପକେଇବ, ମୁଁ ଗାଣ୍ଡି ଖସଡ଼ା ମାରିଦେବି।
ଠିକ ଅଛି, ଖସଡ଼ା ପିଲା ଦୁଇ ବେଲେ ଖାଲି ଝାଡା ଦିଅ ରଖ ଜାଣିଛୁ।
ଆଉ ଏକ ବେଲେ ତ ମୁତିବୁ, ଦୁଇ ବେଲେ ତ ହଗିବୁ, ତିନିରେ ପାଣି ପିଉ, ଚାରିରେ ଘରକୁ ପଳଉ, ପାଞ୍ଚରେ ଶୋଇପଡୁ।
ଚାରି, ପାଞ୍ଚ, ଯା ଶୋଇପଡେ, ଯା ଯା।
ହଁ।